କର୍ଣ୍ଣାଟକରେ କଂଗ୍ରେସ ଗଢ଼ିବ ସରକାର। ଶପଥ ସମାରୋହକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନଙ୍କୁ ହୋଇଛି ନିମନ୍ତ୍ରଣ। ପୁଣି ଚର୍ଚ୍ଚାରେ ବିଜେଡି ସୁପ୍ରିମୋ। କର୍ଣ୍ଣାଟକରେ କଂଗ୍ରେସକୁ ମିଳିଛି ବହୁମତ। ଦୀର୍ଘ 4 ଦିନର ଛକିଶୂଳ ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ସେ କଥାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କର୍ଣ୍ଣାଟକ ସସ୍ପେନ୍ସରୁ ହଟିଛି ପରଦା। ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ ବରିଷ୍ଠ ନେତା ସିଦ୍ଧରମୈୟା। ମେ 20ରେ ବାଙ୍ଗାଲୋରରେ ହେବ ଶପଥ ଗ୍ରହଣ ଉତ୍ସବ। କଂଗ୍ରେସର ସଙ୍କଟ ମୋଚକ କୁହାଯାଉଥିବା ଡି ଶିବକୁମାର ହେବେ କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ। ବାଙ୍ଗାଲୋର କଂଗ୍ରେସ ବିଧାୟକ ଦଳର ବୈଠକରେ ସିଦ୍ଧରମୈୟାଙ୍କ ନାଁରେ ସର୍ବସମ୍ମତିକ୍ରମେ ମୋହର ବାଜିଛି। ରାଜ୍ୟପାଳ ଭବନ ଆସି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କରିଛି କଂଗ୍ରେସ। ସରକାର ଗଠନ ପାଇଁ ରାଜ୍ୟପାଳ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସ ବିରୋଧୀଙ୍କ ଶକ୍ତି ପ୍ରଦର୍ଶନ କରିବ। ବିଭିନ୍ନ ବିରୋଧୀ ଦଳର ନେତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତାଲିକାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନ୍ସିପି ମୁଖ୍ୟ ଶରଦ ପୱାର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ଉଦ୍ଧବ ଠାକରେଙ୍କୁ ନିମନ୍ତ୍ରଣ କରାଯାଇଛି। କର୍ଣ୍ଣାଟକରେ ଶପଥ ଗ୍ରହଣ ଉତ୍ସବ ସମାରୋହରେ କଂଗ୍ରେସ ଜାରି କରିଥିବା ଅତିଥି ତାଲିକାରେ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅତିଥି ତାଲିକାରେ ନବୀନଙ୍କ ନାଁକୁ ଦେଖି ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। କର୍ଣ୍ଣାଟକରେ କଂଗ୍ରେସକୁ ବହୁମତ ମିଳିବା ପରେ ବିରୋଧୀଙ୍କୁ ଏକଜୁଟ କରିବାରେ ଲାଗି ପଡ଼ିଛନ୍ତି ନୀତିଶ କୁମାରଙ୍କ ସମେତ କଂଗ୍ରେସ ନେତା। କଳିବଳି କୌଶଳେ ବିଜେଡିକୁ ତୃତୀୟ ସାମୁଖ୍ୟରେ ସାମିଲ କରିବାକୁ ଶେଷ ଚେଷ୍ଟା ଛାଡ଼ି ନାହାନ୍ତି ବିରୋଧୀ। ସେଥିଲାଗି କର୍ଣ୍ଣାଟକର ଶପଥ ଗ୍ରହଣ ଉତ୍ସବରେ ବିଜେଡି ସୁପ୍ରିମୋ ନବୀନଙ୍କୁ ହୋଇଛି ନିମନ୍ତ୍ରଣ। ଏକଥା ଆମେ କହୁନୁ, ଏକଥା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ତୃତୀୟ ସାମୁଖ୍ୟ ବିଶେଷ କରି ଆଞ୍ଚଳିକ ଦଳମାନଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡିର ଓଡ଼ିଶାରେ ଦବଦବା ରହିଥିବାରୁ ନବୀନଙ୍କ ସମର୍ଥନ ପାଇବାକୁ ତୃତୀୟ ସାମୁଖ୍ୟ ଚେଷ୍ଟା ଜାରି ରଖିଛି। କର୍ଣ୍ଣାଟକର ଶପଥ ଗ୍ରହଣ ସମାରୋହରେ ଅତିଥି ତାଲିକାରେ ନବୀନଙ୍କୁ ଦେଖି ସଭିଏଁ କହୁଛନ୍ତି, ରାଜ୍ୟରୁ ଦେଶ ସବୁଠି ନବୀନଙ୍କ କ୍ରେଜ୍।